ପୁଣି ସାମ୍ନାକୁ ଆସିଲା ସୀମାପାର ପ୍ରେମ କାହାଣୀ। ପ୍ରେମିକକୁ ଭେଟିବାକୁ ଶ୍ରୀଲଙ୍କାରୁ ଚାଲି ଆସିଲେ ପ୍ରେମିକା। ସୀମା ସଚିନ ଏବଂ ଅଞ୍ଜୁ ନସରଲାଙ୍କ ସୀମାପାର ପ୍ରେମ କାହାଣୀ ପରେ ଏବେ ଲକ୍ଷ୍ମଣଙ୍କୁ ବିବାହ କରିବାକୁ ଶ୍ରୀଲଙ୍କାରୁ ଚାଲି ଆସିଛନ୍ତି ଶିବକୁମାରୀ, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଣ୍ଟିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଶ୍ରୀଲଙ୍କାର ଶିବକୁମାରୀ ନାମକ 25 ବର୍ଷୀୟ ମହିଳା ଆନ୍ଧ୍ରପ୍ରଦେଶର 28 ବର୍ଷୀୟ ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି, ଯିଏକି 6 ବର୍ଷ ତଳେ ଫେସବୁକ୍ ଯୋଗେ ତାଙ୍କ ସହ ମିଶିଥିଲେ। ତେବେ ଏହି ସମ୍ପର୍କ ଆଗକୁ ବଢ଼ିଥିବା ବେଳେ ଏହି ଶ୍ରୀଲଙ୍କାରୁ ଆସି ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି ଶିବକୁମାରୀ। ତେବେ ଆନ୍ଧ୍ର ପୋଲିସର କହିବା କଥା, ଅଗଷ୍ଟ 15 ତାରିଖରେ ଭିସା ଅବଧି ଶେଷ ହେବା ପରେ ଶିବକୁମାରୀଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ, ନଚେତ୍ ଭିସା ଅବଧି ବୃଦ୍ଧି ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ସୀମା ସଚିନ, ଅଞ୍ଜୁ ନସରଲାଙ୍କ ଭାରତ ପାକ୍ ପ୍ରେମ କାହାଣୀ ପରେ ଭାରତ ଶ୍ରୀଲଙ୍କା ପ୍ରେମ କାହାଣୀ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ମୁତାବକ, ବିବାହ କରିବାକୁ ଆସିଥିବା ଶିବକୁମାରୀ ଜୁଲାଇ 8 ତାରିଖରେ ଆନ୍ଧ୍ରପ୍ରଦେଶରେ ପହଞ୍ଚିଥିଲେ। ଏହାପରେ ଜୁଲାଇ 20 ତାରିଖରେ ଦୁହେଁ ଏକ ମନ୍ଦିରରେ ବିବାହ କରିଛନ୍ତି। Bureau report, MTC news.